ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଯେ ସେମାନଙ୍କର ଜୀବନ ବେଶ ହସ ଖୁସି, ଆନନ୍ଦ ଉଲ୍ଲାସ ଏବଂ ଅଏସ ଆରାମରେ ହିଁ ଅତିବାହିତ ହେଉ। ସେଥିପାଇଁ ଆମେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରନ୍ତି। ଆମର ଦିନ ରାତି ସବୁକିଛି ଏକ କରିଦିଅନ୍ତି କିଭଳି ଭାବରେ ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିବା। କିନ୍ତୁ ଏହି ଅର୍ଥ ଉପାର୍ଜନ କରୁ କରୁ କେତେବେଳେ ଆମ ହାତରୁ ସମୟ ଖସିକି ଚାଲିଯାଏ, ସେ କଥା ଆମେ ଆଦୌ ଜାଣିପାରନ୍ତି ନାହିଁ। ଆଉ ଯେତେବେଳେ ଆମେ ପଛକୁ ବୁଲିକି ଚାହାନ୍ତି, ସେତେବେଳେ ଆମ ପାଖରେ ସମୟ ନଥାଏ କିମ୍ବା ଯେଉଁ ଅର୍ଥ ଆମେ ରୋଜଗାର କରିଥାନ୍ତି ତାକୁ ଉପଯୋଗ କରିବା ପାଇଁ, ବିନିଯୋଗ କରିବା ପାଇଁ ସେତିକି ସାମର୍ଥ୍ୟ ବା ମନୋବଳ ଆମ ପାଖରେ ନଥାଏ। ତାହେଲେ ଆମ ଜୀବନରେ କାହାର ଆବଶ୍ୟକତା ଅଧିକ ମାତ୍ରାରେ ରହିଛି, ସମୟର ନା ଅର୍ଥର? ଆଜି ଏହି ଦିଗ ଉପରେ ଆମେମାନେ ବିଶ୍ଳେଷଣ କରିବା। ଏହି କାର୍ଯ୍ୟକ୍ରମରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ଗୁରୁଜୀ ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ପ୍ରଣାମ।
ନମସ୍ତେ।
ଗୁରୁଜୀ, ଆଜିର ଯେଉଁ ଯୁଗ ହେଲାଣି, ଆଜିର ଯେତିକି ପ୍ରତିଯୋଗିତାମୂଳକ ସମାଜରେ ଆମେ ବସୁଛନ୍ତି, ସବୁବେଳେ ଆମେ ଚାହୁଁଛନ୍ତି ଯେ ସମସ୍ତଙ୍କ ଠାରୁ ଆମେ ଅଧିକା ଆଗରେ ରହିବୁ, ସବୁ ପ୍ରକାର ସୁବିଧା ସୁଯୋଗ ଆମକୁ ମିଳିବ, ଅୟସ ଆରାମରେ କୌଣସି ପ୍ରକାର ଅସୁବିଧା ଆମର ହେବ ନାହିଁ, ଆମ ଜୀବନ ଅତିବାହିତ ହେବ। ଆଉ ସେଥିପାଇଁ ଆବଶ୍ୟକତା ରହିଛି ଅର୍ଥ। ଆଉ ଏହି ଅର୍ଥ ରୋଜଗାର କରିବା ପାଇଁ ଆମେ ଆମ ଦିନ ରାତିକୁ ଏକ କରିଦେଉଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କିନ୍ତୁ ଏହାର ଭିତରେ କେଉଁଠି ଆମେ ଭୁଲି ଯାଉଛନ୍ତି ଯେ ଆମେ ସମୟକୁ ବହୁତ ପଛରେ ପକାଇ ଦେଉଛନ୍ତି। କେମିତି?
ଦେଖନ୍ତୁ, ଆହରଣ କରିବା, ମନେକର ମୁଁ ପରିଶ୍ରମ କରି କିଛି ଅର୍ଥ ରୋଜଗାର, ଜଣେ ଶ୍ରମିକଟେ ଶ୍ରମର ବିନିମୟରେ ଅର୍ଥ ରୋଜଗାର କରୁଛି।
ରୋଜଗାର କଲେ।
ସେଇଭଳି ଅନ୍ୟମାନେ ଯେଉଁମାନେ ଚାକିରି ବାକିରି କରୁଛନ୍ତି, ସେମାନେ କର୍ମ କରି ଅର୍ଥ ରୋଜଗାର କରୁଛନ୍ତି। ଜଣେ ମାଲିକକୁ ସନ୍ତୁଷ୍ଟ କରିବା ପାଇଁ କାର୍ଯ୍ୟ କଲେ, ଅର୍ଥ ରୋଜଗାର କଲେ। ଆଉ କିଛି ଲୋକ ସେବା ଦେଇ ମଧ୍ୟ ଅର୍ଥ ରୋଜଗାର କରନ୍ତି। ଶିକ୍ଷକଟିଏ ଜ୍ଞାନ ଦାନ ରୂପକ ସେବା କରି ଅଜ୍ଞାନ ଦୂର କରି ଅର୍ଥ ଉପାର୍ଜନ କରେ। ଅସ୍ତ୍ରଧାରୀ ସୈନିକଟିଏ ନିଜର ଶକ୍ତି ସାମର୍ଥ୍ୟକୁ ଦାନ କରିବା, କୌଶଳକୁ ଦାନ କରି ଶତ୍ରୁ ରାଜ୍ୟକୁ, ଦେଶକୁ ରକ୍ଷା କରୁଛି, ସେ ବି କିଛି ଅର୍ଥ ରୋଜଗାର କରେ। ବୈଶ୍ୟଟିଏ ଦ୍ରବ୍ୟର ବିନିମୟ କରି ସେ ବି ସେବା କରୁଛି, ସେ ବି ଅର୍ଥ ରୋଜଗାର କରେ। ସେବକଟିଏ ସେବା କରିକି ରୋଜଗାର କରେ। ଅର୍ଥଟା ରୋଜଗାର କରିହୁଏ, ସମୟ ରୋଜଗାର କରିହେବ। ଏଇଟା ପାର୍ଥକ୍ୟ ବୁଝିବା ଦରକାର। ଅର୍ଥ ରୋଜଗାର କରିବାର ସମୟ ଅଛି।
ନିର୍ଦ୍ଦିଷ୍ଟ ସମୟ ସୀମା।
ସର୍ବଦା ମଣିଷ ଜଣେ ଛୋଟ ପିଲା ଅର୍ଥ ରୋଜଗାର କରିପାରିବେ, ଜଣେ ବୃଦ୍ଧ ଲୋକ ବି ଅର୍ଥ କରେ, ଯେତେବେଳେ ଅକ୍ଷମ ହେଇଗଲେ, ଶରୀରକୁ ଯେତେବେଳେ ବିନିଯୋଗ କରିପାରିବ ନାହିଁ, ସେ ଅର୍ଥ କେମିତି ରୋଜଗାର କରିବ? ଗୋଟେ ମଧ୍ୟବର୍ତ୍ତୀ ସମୟ ଅଛି, ଯୁବା ବୟସ ଯାହାକୁ କହନ୍ତି, ବା ଆମେ ଯାହାକୁ ଗାଁ ଭାଷାରେ କହୁ ହେତୁ ହେବା ଦିନରୁ।
ଆଚ୍ଛା, ହେତୁ ପାଇବା ଦିନରୁ ଆମେ
ଦିନ ହୁଏ, ମାନେ ଆମେ ବୁଝିବା ଦିନଠାରୁ ଆଉ
ଯେବେଠାରୁ ଆମେ ରୋଜଗାରକ୍ଷମ ହେଇଯିବା।
ହେଇଗଲେ ସେଠାରୁ ଅର୍ଥ ରୋଜଗାର କରନ୍ତି। ତେବେ ଅର୍ଥ ରୋଜଗାର କରିବାର ମୂଳ ଉଦ୍ଦେଶ୍ୟ କ'ଣ, ଏଇଟାକୁ ଲୋକ ଭୁଲି ଯାଇଛି। ଯେତେବେଳେ ମଣିଷ ଲକ୍ଷ୍ୟକୁ ଭୁଲିଯିବ, ତାର କର୍ମ କରିବାର କୌଣସି ମୂଲ୍ୟ ରହିବନି। ଯଦି ଲୋକ ରାସ୍ତାରେ ଯାଉଛି, ତମେ ତାକୁ ପଚାରିବ, ମା କ'ଣ ପାଇଁ ଯାଉଛ? ଯାଉଛି ଆଉ। ତୁମେ ତାକୁ ପାଗଳ କହିବ କିମ୍ବା ଅଜ୍ଞ କହିବ, ମାନେ ମୂର୍ଖ ବୋଲି କହିବ। ଅର୍ଥ ରୋଜଗାର କରିବାର ଲକ୍ଷ୍ୟ କ'ଣ? ଅର୍ଥ ରୋଜଗାର କରିବାର ଲକ୍ଷ୍ୟ ହେଉଛି, ଅର୍ଥ ଆମକୁ ସୁଖ ଦିଏ ନାହିଁ। ଅର୍ଥ ଭଲରେ ବୁଝନ୍ତୁ, ଅର୍ଥ ଆମକୁ ସୁଖ ଦିଏ ନାହିଁ, ଅର୍ଥ ଦ୍ୱାରା କିଣୁଥିବା ପଦାର୍ଥରେ ସୁଖ ମିଳେ।
ଆଚ୍ଛା, ଭୌତିକ ମାନେ ଦ୍ରବ୍ୟ ଆମକୁ ସୁଖ ପ୍ରଦାନ କରେ।
ସୁଖ ପ୍ରଦାନ। ସେ ଆହୁରି ବି ଟିକେ ଗମ୍ଭୀର ବିଚାର କର, ପଦାର୍ଥ ଆମକୁ ସୁଖ ଦିଏ ନାହିଁ, ଅନୁଭବ ଆମକୁ ସୁଖ ଦିଏ। ବଜାରରେ ବହୁତ ଜିନିଷ ବିକ୍ରି ହେଉଛି, ସବୁ ପଦାର୍ଥ କିଣିଲେ ତୁମକୁ ସୁଖ ମିଳିବନି।
ସୁଖ ମିଳିବନି।
ମନେକର ଯେଉଁ ତମର ମିଠା ଦରକାର ଖାଇବା ପାଇଁ ଇଚ୍ଛା, ତମକୁ ଜଣେ ପିତା ଦେଲେ, ସେଥିରେ ଶବ୍ଦ ପଇସା ଦେଇକି ପିତା କିଣି ହେବ, ପଇସା ଦେଇ ବି ମିଠା କିଣି ହେବ। ପଇସା ଦେଇକି ପିତା କିଣିଲେ ତୁମକୁ ସୁଖ ଲାଗିବନି। ସୁଖ ଦୁଃଖର ଅନୁଭବ ହୃଦୟ କରେ, ମଣିଷ କରେ, ବସ୍ତୁରେ କୌଣସି ସୁଖ ଦୁଃଖ ନାହିଁ। ଯେଉଁ ବସ୍ତୁ କିଣିଲେ ସେ ସୁଖୀ ହେବ ବୋଲି ଭାବିକି ଅର୍ଥକୁ ରୋଜଗାର କରୁଛି, ଅର୍ଥକୁ ବିନିଯୋଗ କରୁଛି, ଦିନେ ସମୟ ଆସିବ ସେଇ ଦ୍ରବ୍ୟ ଗୁଡ଼ିକ ତା ପାଇଁ ଦୁଃଖର କାରଣ ହେଇଯିବ।
ଆଜ୍ଞା, ତେବେ ଅର୍ଥ ଯେଉଁ ରୋଜଗାର ଆମେ କରୁଛନ୍ତି ତାର ଗୋଟେ ସୀମା ରହିବା ଆବଶ୍ୟକତା ରହିଛି, ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ଆମେ ଅର୍ଥ ରୋଜଗାର କରିବାର ଆବଶ୍ୟକତା ରହିଛି।
ଶାସ୍ତ୍ରରେ ତ ଲେଖା ହେଇଛି, ତମେ ଯୁବକ ଅବସ୍ଥାରେ ରୋଜଗାର କରିବ, ଯେତେବେଳେ 50-60 ବର୍ଷ ରୋଜଗାର କରିବା ବନ୍ଦ ହେବ, ତମେ ତାପରେ କ'ଣ କରିବ? 50-60 ବର୍ଷ ପରେ ତମେ ଚାକିରି ବାକିରି ଯିବ।
କିନ୍ତୁ ଏଇଠି ମଧ୍ୟ ମୁଁ ଆପଣଙ୍କୁ ମାନେ କହିବାକୁ ଚାହୁଁଛି, ଯେମିତି ଆପଣ କହିଲେ ଗୋଟେ ଛୋଟ ଛୁଆ, ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ଆମ ପାଖରେ ଅର୍ଥ ନଥିଲା, କିନ୍ତୁ ସମୟ ବହୁ ମାତ୍ରାରେ ଥିଲା, ଖେଳ କୁଦ ମାନେ ବହୁତ ଅଯଥା ଆମେ ସମୟ ନଷ୍ଟ କରିଦେଉଥିଲୁ। ଯୁବକ ଅବସ୍ଥାରେ ଆମ ପାଖରେ ନା ସମୟ ଅଛି, କିନ୍ତୁ ଅର୍ଥ ଆମେ ରୋଜଗାର କରୁଛୁ ଯେହେତୁ ଆମ ପାଖରେ ଅର୍ଥ ଅଛି। କିନ୍ତୁ ବୃଦ୍ଧା ଅବସ୍ଥାରେ ସମୟ ବି ଅଛି, ସେଇ ଯେଉଁ ରୋଜଗାର କରିଥିଲେ ସେ ଅର୍ଥ ବି ଆମ ପାଖରେ ଅଛି, କିନ୍ତୁ ତାକୁ ଆମେ ବିନିଯୋଗ କରିପାରୁନାହାନ୍ତି, ନା ସମୟକୁ ନା ଅର୍ଥକୁ। ତାହେଲେ ଏଇଟା କାହାର ଗୁରୁତ୍ୱ ରହିଲା ଅଧିକା?
ନା, କାହାର ଗୁରୁତ୍ୱ ନାହିଁ। ମୋଟ କଥା ହେଲା, ଆମେ କେଉଁ ସମୟରେ କେଉଁ କାମ କରିବା ସେ କଥାଟା ବୁଝି ନାହାନ୍ତି ବୋଲି ସମୟ ତାର ସୁଖକୁ ନେଇଯାଏ। ବୁଝିପାରୁନ କଥାଟାକୁ?
କାଳ ପିବତି ତଦରସ। ଗୋଟେ ଶାସ୍ତ୍ର, ସଂସ୍କୃତ ଶାସ୍ତ୍ର ଗୋଟେ କଥା ଅଛି, ସମୟଟା ସେ ସୁଖକୁ ନେଇଯାଏ। ଯଥା ମୁଁ ଗୃହସ୍ଥ ଜୀବନ ଯାପନ କଲି, ଯେଉଁଦିନ ଗୃହସ୍ଥ ଜୀବନ ଯାପନ କଲି, ଆମେ ବିଦେଶରେ ରହିଲୁ। ମୁଁ ବିଦେଶରେ ରହିଲି, ମାନେ ମୋ ପତି ରହିଲା ବିଦେଶରେ, ପତ୍ନୀ ରହିଲା ଘରେ, କି ପତ୍ନୀ ଚାଲିଗଲା ଚାକିରି କରିବା ପାଇଁ, ପତି ରହିଲା ଗାଁରେ, ଏମିତି ସବୁ କଥା। ତାହେଲେ ଯେଉଁ ସମୟରେ ଯେଉଁ ଜିନିଷକୁ ଆମେ ପ୍ରୟୋଗ କରିବା କଥା, ଦାମ୍ପତ୍ୟ ଜୀବନରେ ଯେଉଁ ଜୀବନ ପ୍ରୟୋଗ କରିବା କଥା, ସେ କାଳ ଆଉ ଆସିବନି। ତମେ ଯେତେବେଳେ ଫେରିକି ଆସି 50-60 ବର୍ଷ ବସିବ, ତମେ ସେତେବେଳେ ଆଉ ତମକୁ ବର୍ତ୍ତମାନ ତମର ବର୍ତ୍ତମାନ ଚିନ୍ତନ କରିବାକୁ ବର୍ତ୍ତମାନ କ୍ଷମତା ବୟସ ନଥିବ। ତମେ ଯଦି ଏଇ ଅବସ୍ଥାରେ ବର୍ତ୍ତମାନ 25 ବର୍ଷର ଯେଉଁ କଥା ଅଛି ଭୋଗ କରିବାକୁ ଇଚ୍ଛା କରିବ, ଲୋକେ ତମକୁ ନିନ୍ଦା କରିବେ। ସମୟ ଅନୁସାରେ ମଧ୍ୟ ଭୋଗର ମଧ୍ୟ ସୁଖ ପ୍ରାପ୍ତିର ମଧ୍ୟ ଏକ ସୀମା ଅଛି, ଯେତେବେଳେ ଯାହା ଚାହିଁଲେ ହେଇପାରିବ ନାହିଁ। ଏଣୁ ଏଥିପାଇଁ ଚିନ୍ତା କର, ଅର୍ଥ ଆମକୁ କିଛି ସମୟ ସୁଖ କରେ, କିନ୍ତୁ ସମୟ ଆମକୁ ସର୍ବଦା ସୁଖ ଦିଏ। ସମୟ ସର୍ବଦା ସୁଖ ଦିଏ। କେଉଁ ସମୟରେ କେଉଁ କାମ କରିବା ଦରକାର, ଏଇ ଜ୍ଞାନ ରହିଲେ ଯାଇ ସୁଖ ମିଳିବ, ନହେଲେ ମିଳିବନି। ଯେଉଁ କଥାଟା ବର୍ତ୍ତମାନ କଲ, ବାଳକ ଅବସ୍ଥାରେ ଆମ ପାଖରେ ସମୟ ଅଛି, ଅର୍ଥ ନାହିଁ। ବାଳକ ଅବସ୍ଥାରେ ଅର୍ଥର ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
କାରଣ ବାଳକ ଅବସ୍ଥାରେ ଆମ ପାଇଁ ରୋଜଗାର ଚିନ୍ତନ କରିବାର ଲୋକ ଅଛନ୍ତି, ବାପା ମା ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଏଇ ଆମ କଥା ଚିନ୍ତା କରେ। ଆମର ସାର୍ଟ ପିନ୍ଧିବାର ଅଛି, ସାର୍ଟଟା କିଣିବା ପାଇଁ ପଇସା ଆମ ଚିନ୍ତା କରିବାର ନାହିଁ, ସେଇଟା ବାପା ମା ଚିନ୍ତା କିନ୍ତୁ ଯେତେବେଳେ ଯୁବକ ଅବସ୍ଥା ହେଲେ, ଆମେ ସେତେବେଳେ ଯେଉଁମାନେ ଆମକୁ ଆହରଣ କରେଇଲେ, ଯେଉଁ ବିଦ୍ୟା ପାଠ ପଢ଼ିଲେ, ପାଠ ପଢ଼ିବା ଦ୍ୱାରା ଆମେ କିଛି ଅର୍ଥ ଉପାର୍ଜନ କଲେ।
ବାପା ମା ଦିଅନ୍ତି। ଆଜ୍ଞା।
ଅର୍ଥ ଉପାର୍ଜନ କଲେ କ'ଣ ପାଇଁ? ସେଇ ଲକ୍ଷ୍ୟକୁ ଭୁଲି ଯାଉଛନ୍ତି, ସୁଖ ପାଉନୁ। ଦୁଇଟା ଉଦ୍ଦେଶ୍ୟରେ ଅର୍ଥ ଉପାର୍ଜନ କରିଛନ୍ତି। ଆମକୁ ଯିଏ ଆଣିଛି ତାକୁ ଦୁଃଖ ଦେବାନି, ଆମେ ଯାହାକୁ ଆଣିଛେ ତାକୁ ଅଶିକ୍ଷିତ କରିବାନି। କାମ ତ ଦୁଇଟା,
ମାନେ ଅତୀତ ଆଉ ଭବିଷ୍ୟତକୁ ଦେଖିକି
ବାସ୍। ଆମକୁ ଯିଏ ଆଣିଛନ୍ତି ବାପା ମା, ତାଙ୍କୁ ସେବାରୁ ବଞ୍ଚିତ କରିବାନି। ଆମେ ଯାହାକୁ ଆଣିଛେ ପୁଅ ଝିଅ, ତାଙ୍କୁ ମଧ୍ୟ ଅଶିକ୍ଷିତ, ଅଭଦ୍ର, ଅଶିଷ୍ଟ କରିବାନି। ତାଙ୍କୁ ଭଦ୍ର କରିବା ପାଇଁ, ମାର୍ଜିତ କରିବା ପାଇଁ, ଶିକ୍ଷିତ କରିବା ପାଇଁ ପ୍ରଯତ୍ନ କରିବା। ଆମେ କ'ଣ କରିବା? ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା, ଅର୍ଥକୁ ବିନିଯୋଗ କରି ବଞ୍ଚିବା। ସମୟ ଅନୁସାରେ କିଛି ଲୋକ ଅର୍ଥକୁ ଏତେ ପ୍ରାଧାନ୍ୟ ଦିଅନ୍ତି ଯେ ତାଙ୍କ ପାଖରେ ଅର୍ଥର ବିନିଯୋଗ କରିବା ପାଇଁ ସମୟ ନାହିଁ।
ସମୟ ନଥାଏ, ସେଇ ଅର୍ଥ କେମିତି ଉପଯୋଗ କରିବେ ତା ସେ ବୁଝିପାରନ୍ତି।
ସେଇଟା ବଡ଼ କଥା ନୁହେଁ। ଅର୍ଥ ରୋଜଗାର କଲି ସୁଖରେ ରହିବା ପାଇଁ, ଯେଉଁମାନଙ୍କ ପାଇଁ ଅର୍ଥ ରୋଜଗାର କଲି, ଭାବିଲି ଛୁଆଟି ବେଳେ କ'ଣ କରିବି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଲରେ ଗଣ୍ଡେ ଖାଇପାରୁନୁ କି ଛୁଆ ଗଣ୍ଡେ ଭଲରେ ଖାଇବାକୁ ଦେଇପାରିଲି, ଦୁଇ ପଇସା ରୋଜଗାର କଲେ ସମସ୍ତେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ବସିକି ସାଙ୍ଗରେ ବସିକି ଖାଇବୁ। ଅର୍ଥ ରୋଜଗାର କରିବାର ନିଶା ଏତେ ବଢ଼ିଗଲା ଯେ ନା ସ୍ତ୍ରୀ ପାଖରେ ବସିପାରିଲି, ନା ପୁଅ ପାଖରେ ବସିପାରିଲି, ନା ଝିଅ ପାଖରେ ବସିପାରିଲି, ନା ବାପା ପାଖରେ ବସିପାରିଲି। ମୁଁ ହୋଟେଲ ଆଣୁ ଖାଇଲି, ଝିଅ ତାର ମାନେ ସ୍ତ୍ରୀ ସେଠି ରୋଷେଇବାସ କରି ଖାଉଥିବେ, ହୋଟେଲରେ ଖାଉଥିବେ, ଭଗବାନ ଜାଣନ୍ତି। ଏବେ ସମୟ ହେଇଛି ଅତ୍ୟଧିକ ଆଧୁନିକତାର ବଶବର୍ତ୍ତୀ ହେଇଥିବା କିଛି ପିଲା, ମୁଁ କାହାକୁ ନିର୍ଦ୍ଦିଷ୍ଟ କହୁନାହିଁ, ବିଚାର କରନ୍ତୁ, ସେମାନେ ଅର୍ଥ ପଛରେ ଏଭଳି ପାଗଳ ହେଇଛନ୍ତି ଯେ ଦାମ୍ପତ୍ୟ ଜୀବନରେ କେବଳ ଗୋଟିଏ ନିଶା ତାଙ୍କର ଅଛି, ଅର୍ଥ ଉପାର୍ଜନ କରିବା।
ପୁରା ନିଶା, ସତରେ ନିଶା।
ନିଶା। ଝିଅଟିଏ ପୁଅକୁ ଫୋନ୍ କରି କହୁଛି, ଦେଖ ମୋତେ ମୁଁ ଭାରି କ୍ଳାନ୍ତ ଲାଗୁଛି, ମୁଁ ରୋଜଗାର ମୁଁ ବର୍ତ୍ତମାନ ରୋଷେଇ କରିପାରିବିନି, ହୋଟେଲ ତୁମେ ନେଇ ଆସ, ଆମେ ଦିନ ଖାଇଦେବା। ଏଇ ଯେଉଁ ହୋଟେଲରୁ ଆଣି ଖାଇବା, ମୁଁ ଖାଇବାଟା ମନା କରୁ, ନ ଖାଇଲେ ତ ବଞ୍ଚିପାରିବାନି। କିନ୍ତୁ ଆମେ ଦାମ୍ପତ୍ୟ ଜୀବନ ନିର୍ବାହ କରୁନଥିଲେ ବାହାରୁ କିଣି ଆଣି ଖାଇବା, ବାହାରର ସୁଖକୁ ଆଣି ଆମେ ସୁଖୀ ହେବା ତାହା ନୁହେଁ। ଆମ ଭିତରେ ଗୋଟେ ସୁଖ ଅଛି, ସେଇ ସୁଖକୁ ପାଇବା ପାଇଁ ଆମେ ଦିନ ଟିକେ ସମୟ ଦେବା, ଟିକେ ସାଙ୍ଗରେ ବସିବା। ମୋ ଝିଅ ପାଖରେ ମୋ ପୁଅ ପାଖରେ ବସିବାର ଯେଉଁ ସୁଖ ଟିକକ ମୋତେ ମିଳୁଛି, ସେଇ ସମୟ ଦେଲେ ଯେଉଁ ସୁଖ ଟିକକ ପାଇବ, ପୃଥିବୀରେ କୋଟିଏ ଟଙ୍କା ଖର୍ଚ୍ଚ କଲେ ମିଳିବନି ମା। ଏଇଟା ବୁଝିବା ଦରକାର। ଏଇଟା ବୁଝି ନାହାନ୍ତି ବୋଲି ଲୋକ ଅର୍ଥ ପଛରେ ଯେତେ ଗୋଡ଼େଇଛି, ସମୟ ଠିକ୍ ଯଥାସ୍ଥାନରେ ଦେଉନି। ଆଉ ଦିନେ ସମୟ ଆସିବ, ଯେଉଁଟା ତୁମେ କହୁଥିଲ, ବୃଦ୍ଧାବସ୍ଥା ଆସିବ, ସମୟ ବି ଥିବ, ଅର୍ଥ ବି ଥିବ, ଭୋଗ କରିବାର ଶକ୍ତି ନଥିବ, ଶକ୍ତି ତ ନଥିବ ଭୋଗ କରିବାକୁ, କେଉଁଠି ଶକ୍ତି ଅଛି?
ମନୋବଳ ବି ନଥିବ।
ତମେ ଚେଷ୍ଟା କଲେ ବି ସେ ସମୟରେ ଭୋଗ କରିପାରିବନି। କାହିଁକି? ଶରୀର ତା ଧର୍ମ ପାଳନ କରିବ। ତମ ଘରେ ନଡ଼ିଆ ଥାଇପାରେ, ନାତି ନାତୁଣୀ ନଡ଼ିଆ ଖାଉଥିବେ ଦେଖିବ, କିନ୍ତୁ ତମ ଦାନ୍ତ ନାହିଁ, ତମେ ଖାଇପାରିବନି। ମାନେ ଭୋଗଟାକୁ ଭୋଗ କରିବାର କ୍ଷମତା ତମ ପାଖରେ ନାହିଁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ମୋର ଏକଥା କହିବାର କଥା, ସମୟ ଏବଂ ଅର୍ଥ, ଅର୍ଥ ସହିତ ସମୟର ତୁଳନା ନୁହେଁ, କିନ୍ତୁ ସମୟର ଉପଯୋଗ କରି ଅର୍ଥର ଠିକ୍ ଭାବରେ ବିନିଯୋଗ,
ଗୋଟେ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ରହିଛି।
ଅର୍ଥକୁ ବିନିଯୋଗ କର, ସମୟର ଉପଯୋଗ କର।
ନିହାତି ଭାବରେ
ଅର୍ଥର ବିନିଯୋଗ କର। ଅର୍ଥ ବିନିଯୋଗ କରିବା କ'ଣ କରିବା?
କିନ୍ତୁ ଯେଉଁ ଅର୍ଥର ବିନିଯୋଗ କହୁଛନ୍ତି, ନିହାତି ଭାବରେ ତାର ଆବଶ୍ୟକତା ରହିଛି। ତାର କାରଣ ଆଜିର ଦିନରେ ଆମେ କିଛି ବି ପରିକଳ୍ପନା କରିପାରିବା ନାହିଁ ବିନା ଅର୍ଥରେ। ଶିକ୍ଷା ପାଇଁ ଅର୍ଥ ଦରକାର, ସ୍ୱାସ୍ଥ୍ୟ ପାଇଁ ଅର୍ଥ ଦରକାର, ଆମକୁ ଘରଟେ କରିବା ପାଇଁ ବାସଗୃହ ପାଇଁ ଅର୍ଥ ଦରକାର, ପ୍ରତ୍ୟେକଟି ଜିନିଷ ପାଇଁ ଅର୍ଥ ଆମର ପାଇଁ ନିହାତି ଆବଶ୍ୟକ। ତେଣୁ ଅର୍ଥ ତ ଆମେ ନିହାତି ଭାବରେ ରୋଜଗାର କରିବାର ଆବଶ୍ୟକତା ରହିଛି।
ମୋ କଥା ଶୁଣନ୍ତୁ, ଅର୍ଥ ମାନେ ହେଉଛି ନିମିତ୍ତ। ଅର୍ଥ ଶବ୍ଦର ଅର୍ଥ କ'ଣ କି? ଅର୍ଥର ଅର୍ଥ ବୁଝ।
ଭିକ୍ଷା ପାଇଁ ଯିଏ ଯାହା, ଭିକ୍ଷା ନିମିତ୍ତ ଯେ ବଞ୍ଚେ, ଭିକ୍ଷା ଦ୍ୱାରା ବଞ୍ଚେ ବା ଭିକ୍ଷା ନିମିତ୍ତ ବଞ୍ଚେ, ତାକୁ ଭିକ୍ଷାର୍ଥୀ। ପରୀକ୍ଷା ନିମିତ୍ତ ଯେ ପାଠ ପଢ଼େ ତାକୁ କୁହନ୍ତି ପରୀକ୍ଷାର୍ଥୀ। ସେମିତି ଅର୍ଥ ଶବ୍ଦର ଅର୍ଥ ହେଉଛି ନିମିତ୍ତ। ଅର୍ଥ ଆମକୁ ସୁଖ ବେଳରୁ କହିଛି ଏ କଥାଟା, ଆଗରୁ ଆମେ ଆଲୋଚନା କରିଛନ୍ତି ମଧ୍ୟ, ଆମେ ଆରମ୍ଭ ବେଳେ। ଅର୍ଥ ସୁଖ ଦିଏ ନାହିଁ। ତମ ପାଖରେ କୋଟିଏ ଟଙ୍କା ଅଛି, କିନ୍ତୁ ତମ ପାଖରେ ଖାଇବା ପାଇଁ ଖାଦ୍ୟ ନାହିଁ, ସୁଖ ଦେଲା? ତମେ ଯେଉଁଠି ହେଲେ କିଣିକି ଖାଦ୍ୟ ଆଣି ଖାଇଲେ ସୁଖୀ ହେବ। ବଜାର କିଣି ଖାଅ, ରୋଷେଇ କରି ଖାଅ, ମାଗିକି ଖାଅ, କ'ଣ କ'ଣ ଖାଅ, ସୁଖଟା ଅଛି ଖାଦ୍ୟରେ। ପୁଣି ଖାଦ୍ୟରେ ସୁଖ କେତେବେଳେ? ଭୋକ ଥିଲେ। ପ୍ରକୃତ ସୁଖ ଅଛି ହୃଦୟରେ। ତମ ପାଖରେ ଖାଦ୍ୟ ପ୍ରଚୁର ଥିବ, କିନ୍ତୁ ଭୋକ
ଭୋକ ନଥିବ, ସେ ଖାଦ୍ୟର କିଛି ଲାଭ ନାହିଁ।
କୋଟିଏ ଟଙ୍କା ଥିବ, ଖାଦ୍ୟ ପ୍ରଚୁର ଥିବ, କିନ୍ତୁ ଭୋକ ନଥିବ। ତମ ପାଖରେ ତୋଳି ତଳପ ଶଯ୍ୟା ଥିବ, ପ୍ରଚୁର ମାତ୍ରାରେ କିଣିପାରୁଥିବା ପଇସା, 50 ଲକ୍ଷ ଟଙ୍କାର ପଲଙ୍କ ଥିବ, ଘର ଏସି ରୁମ୍ ଥିବ, କିନ୍ତୁ ନିଦ ନଥିବ। ଅର୍ଥ ଦ୍ୱାରା ନିଦ କିଣା ହେଇପାରିବନି। ଅର୍ଥ ଦ୍ୱାରା ପଲଙ୍କ କିଣାଯିବ, ଗଦି କିଣାଯିବ, ଏସି କିଣାଯିବ, କିନ୍ତୁ ନିଦ କିଣା ହେଇପାରିବନି।
ନିହାତି ଭାବରେ।
ଅର୍ଥ ଦ୍ୱାରା ପୁସ୍ତକ କିଣାଯିବ, ଜ୍ଞାନ କିଣା ହେଇପାରିବନି।
ନିହାତି ଭାବରେ। କିନ୍ତୁ ଗୁରୁଜୀ, ଆପଣ ମଧ୍ୟ ସହମତ ହେବେ ମୋ ସହିତ ଯେ ଅର୍ଥ କୋଉଠି ନା କୋଉଠି ଏକ ସାମର୍ଥ୍ୟର ପ୍ରତିରୂପକ ଅଟେ। ଯାହା ପାଖରେ ଅର୍ଥ ଅଛି ତା ପାଖରେ ସାମର୍ଥ୍ୟ ମଧ୍ୟ ଅଛି, ତା ପାଖରେ ପ୍ରତିପତ୍ତି ଅଛି, ତା ପାଖରେ ସେ ଋତୁଆ ଅଛି, ଲୋକ ତାକୁ ସମ୍ମାନ ଦିଅନ୍ତି। କୋଉଠି ନା କୋଉଠି ଆମର ଯେଉଁ ମନସ୍ତତ୍ଵ ରହିଛି ଯେ ଯାହା ପାଖରେ ଅଧିକା ପଇସା ଅଛି ସେ ସାରା ଦୁନିଆକୁ କିଣିପାରିବ, ଏଇ ଯେଉଁ ମନସ୍ତତ୍ଵ ଆମ ଭିତରେ ରହିଛି ଅର୍ଥକୁ ନେଇକି, ତାକୁ ନେଇକି ଆପଣ କ'ଣ କହିବେ?
କିଛି ନାହିଁ, ଏଥିରେ ଖାଲି ଗୋଟେ ଭାବନା ମାତ୍ର, କଳ୍ପନା ଗୋଟେ, ଏ ଗୋଟେ କଳ୍ପନା।
ଅର୍ଥ ସାମର୍ଥ୍ୟ ସହିତ କିଛି
ନାଇଁ, ମୋ କଥା ନୁହେଁ। ଅର୍ଥ ଗୋଟେ ସମ୍ପତ୍ତି ନିଶ୍ଚିତ, ମାନେ ଯେଉଁ ବିଭିନ୍ନ ସମ୍ପତ୍ତି, ଜ୍ଞାନ ଗୋଟେ ସମ୍ପତ୍ତି, ବଳ ଗୋଟେ ସମ୍ପତ୍ତି, ଅର୍ଥ ଗୋଟେ ସମ୍ପତ୍ତି ନିଶ୍ଚିତ। ପଇସା ଅଛି ମୁଁ କରିଦେବି, ପଇସା ଅଛି ମୁଁ ଲୋକ ଲଗେଇ କରିପାରିବି। କିନ୍ତୁ ଗୋଟେ କଥା ବୁଝନ୍ତୁ, ଏ ସଂସାରରେ ଭାରତୀୟ ସଂସ୍କୃତି, ଆମେ ଯେଉଁ ପରିବେଶରେ ଅଛେ, ଏଠି ଅର୍ଥ ଅପେକ୍ଷା ପରମାର୍ଥକୁ ବେଶୀ ଗୁରୁତ୍ୱ ଦିଆଯାଏ। ଏଠି ଅର୍ଥ ଉପାର୍ଜନ କଲା ଲୋକକୁ ରାଜା କୁହାଯାଏ, ଜ୍ଞାନ ଉପାର୍ଜନ କରିବା ଲୋକକୁ ମହାରାଜ କୁହାଯାଏ। ଏକ ଅର୍ଥ ଉପାର୍ଜନ କରୁଥିବା ଲୋକକୁ ଗୋଟିଏ ସ୍ତ୍ରୀର ସ୍ୱାମୀ କୁହାଯାଏ। ଏଠି ପରମାର୍ଥ ରୋଜଗାର କରୁଥିବା ଲୋକକୁ ଜଗତର ସ୍ୱାମୀ କୁହାଯାଏ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ପ୍ରଣବାନନ୍ଦ, ମୋ ଶବ୍ଦଟା ବୁଝନ୍ତୁ, ସେ ବି ସ୍ୱାମୀ, କିନ୍ତୁ ସେ କେଉଁ ସ୍ତ୍ରୀର ସ୍ୱାମୀ ନୁହେଁ, ଜଗତର ସ୍ୱାମୀ।
ଜଗତର ସ୍ୱାମୀ।
ମୋ କଥା ଏ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ସମୟ ବଦଳି ଯାଇଛି। ତମେ ଯେଉଁଟା କହୁଛ ବର୍ତ୍ତମାନ ଗୁରୁତ୍ୱ ବଦଳିଛି। ଯାହାର ଅର୍ଥ ଅଛି ସେ ବର୍ତ୍ତମାନ ସବୁ ପ୍ରତିପତ୍ତିଶାଳୀ, ଏଇଟା ଅଛି ବର୍ତ୍ତମାନ। କାହିଁକି ନା ସେ ଅର୍ଥ ଦ୍ୱାରା ସମସ୍ତଙ୍କୁ କିଣିପାରିବ, ଅର୍ଥ ଦ୍ୱାରା ସମସ୍ତଙ୍କୁ କିଣିପାରିବ, କିନ୍ତୁ ଜ୍ଞାନ କିଣିପାରିବ। ଗୋଟେ ଉଦାହରଣ ନିଅ। ସିକନ୍ଦର ଯେତେବେଳେ ଭାରତକୁ ଆସିଲେ ଆକ୍ରମଣ କରିବା ପାଇଁ, ତାଙ୍କ ଗୁରୁ କହିଲେ, ତମେ ଯାହା ଭାରତ ଆକ୍ରମଣ କର, ବିଜୟୀ ହୁଅ, ଆଇଲା ବେଳେ ଦୁଇଟା ଜିନିଷ ଆଣିବ। ଜଣେ ଭାରତରୁ ଗୋଟେ ଗୀତା ବହି ଆଣିବ। ସେତେବେଳେ ଗୀତା ଉପରେ ପ୍ରାଧାନ୍ୟ ଦିଆହେଉଥିଲା, ବେଦର କଥା, ଉପନିଷଦର ଗୀତା ବହିଟା ଆଣିବ, ଆଉ ଜଣେ ସନ୍ଥ ଆଣିବ। ଭାରତୀୟ ସନ୍ଥମାନେ ଜ୍ଞାନୀ, ମାନେ ଜଣେ ଜ୍ଞାନୀ ଗୁରୁ ଜଣେ ବହି ତ ଚାରିଆଡ଼େ ମିଳୁଛି, କିଣିଦେବ, ସନ୍ଥ କିଣିବ।
ପୁରୁଷ। ଆଜ୍ଞା।
ସନ୍ଥକୁ ଗଲାବେଳେ ତାଙ୍କ ଜଣେ ଲୋକ ପଠେଇଲେ, ଗୋଟେ ବାବାଜୀ ବସିଛି ନଦୀ କୂଳରେ, ଡାକିବା ପାଇଁ। ଡାକିଲେ ସେ ଲୋକ କହିଲେ, ମୁଁ କୁଆଡ଼େ ଯାଇପାରିବିନି, ଯାହାକୁ ଶୋଷ ଲାଗୁଛି ମୋ ପାଖକୁ, ମୁଁ କୁଆଡ଼େ ଯିବି? ମୁଁ ଜ୍ଞାନ ଅର୍ଜନ କରିଛି, ଯାହାର ଆବଶ୍ୟକ ଜ୍ଞାନ ଅର୍ଜନ କରିବ ମୋ ପାଖକୁ ଆସିବ, ମୁଁ କାହିଁକି ପାଖକୁ ଯିବି? ନା ବିଶ୍ୱ ବିଜୟ ସମ୍ରାଟ ଅମୁକ ଅର୍ଥ ରୋଜଗାର କରିଛନ୍ତି, ସବୁ କିଛି କରିଛନ୍ତି, ସବୁ କଥା କହିଲା ସେ। ସେ କହିଲେ, ତା ସହିତ ମୋର ସମ୍ପର୍କ କ'ଣ? ମୋର ତା ସହିତ ସମ୍ପର୍କ କ'ଣ? ଗଲା ପରେ ଯେତେବେଳେ ସିକନ୍ଦର ସ୍ୱୟଂ ଗଲେ, ସ୍ୱୟଂ ଯାଇ ଯେତେବେଳେ କହିଲେ ଆପଣ ମୋ ସହିତ ଯିବେ ବୋଲି, କହିଲେ ଦେଖ, ସେ ସେତେବେଳେ ଶୀତ ଦିନ ହେଇଥାଏ, ସେ ନଦୀ ଆଡ଼କୁ ମୁହଁ କରିକି ବସି ଖରା ପିଉଛନ୍ତି। ସିକନ୍ଦର ପଛପଟରେ ଠିଆ ହେଇକି ଯେତେବେଳେ କହିଲେ, ସୂର୍ଯ୍ୟ କିରଣଟା ତାଙ୍କ ଉପରେ ବାଧା ସୃଷ୍ଟି ହେଲା। ସେ କହିଲେ, ସର୍ବପ୍ରଥମେ ଈଶ୍ୱରଙ୍କ ଆଶୀର୍ବାଦରୁ ମୋତେ ବଞ୍ଚିତ କର ନାହିଁ। ଈଶ୍ୱର ଆଶୀର୍ବାଦ ମାନେ ସୂର୍ଯ୍ୟ କିରଣରୁ ବଞ୍ଚିତ କର।
ଆଜ୍ଞା।
ନମ୍ବର 2 ପଚାରିଲେ, ଏବଂ ବିଶ୍ୱବିଜୟ ସମ୍ରାଟ, ମୋର କୋଟି କୋଟି ସମ୍ପତ୍ତି ଅଛି, ମୋର ଏତେ ହୀରା, ଏତେ ନୀଳା, ସେତେ ତା ସହିତ ମୋର ସମ୍ପର୍କ କ'ଣ? ନା ଆପଣଙ୍କୁ ମୁଁ ଜବରଦସ୍ତ ନେଇଯିବି, ଯଦି ନ ନେବେ ମୁଁ ଆପଣଙ୍କୁ ମାରିଦେବି। ସେ ଆପଣ ମୋତେ ମାରିପାରିବେନି, ମୁଁ ଅମର ସବାଦ, ମୋତେ କ'ଣ ମାରିବେ? ସେ ଯେଉଁ ସ୍ତରର କଥା କହୁଛନ୍ତି ସେ ବୁଝିପାରୁଛନ୍ତି। ଅମର ମାନେ ମୋର ଆତ୍ମା ଅମର, ତୁମ ଶରୀରଟାକୁ ମାରିବ, ଯେଉଁ ବାଟରେ ମରିବା କଥା, ଆଜି ମରିଲେ କାଲି ମରିଲେ କ'ଣ ଅସୁବିଧା ହେଇଗଲା? ମୋ କଥାରେ ସେ ଯେଉଁ ସ୍ତରର କଥା କହୁଛନ୍ତି, ସେ କଥା ସେ ବୁଝେଇଲେ, କହିଲେ ମୋତେ ତୁମେ ନେଇପାରିବନି, ମୋର କୌଣସି ଜିନିଷ ତୁମେ ନେଇପାରିବ ନାହିଁ। କାହିଁକି ନା ମୁଁ ଅମର, ମୋ ଶରୀରଟାକୁ ତୁମେ ଆଜି ମାରିଦେବ, ମାରିଦେଲେ ମାରିଦେବ। ଏଇ ଯେଉଁ ଜିନିଷକୁ ଶିଖିଲା ପରେ ଶେଷକୁ ସେ ଅନୁଭବ କଲେ, ଏ ଜୀବନରେ ଯେଉଁ ଅର୍ଥ ରୋଜଗାର କରୁଛି, ଜୀବନରେ ଯେଉଁ ପ୍ରତିପତ୍ତି ରୋଜଗାର କରୁଛି, ଜୀବନରେ ଯେଉଁ ପ୍ରତିଷ୍ଠା ରୋଜଗାର କରୁଛି, ଏଗୁଡ଼ା ସବୁ ବ୍ୟର୍ଥ, ତୁଚ୍ଛ।
ତୁଚ୍ଛ
ଗୋଟାଏ ଜିନିଷ ହେଉଛି ଜ୍ଞାନ। ସମୟ ଅନୁସାରେ ମୋତେ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ସେଥିପାଇଁ ତୁମେ ଜାଣି ଶୁଣିଥିବ ଏ କଥା, ଘରକୁ ଗଲାବେଳେ ବାଟରେ ସେ ରୋଗୀ ହେଲେ, ମରିଗଲା ପରେ କ'ଣ କହିଲେ ଜାଣିଛ? ତିନିଟା ଜିନିଷ କହିଲେ। ମାନେ କବିରାଜ ମାନେ ମୋର ଶବ ବହନ କରିବେ। ଲୋକ ଜାଣିବେ ଯେ ବୈଦ୍ୟ କେବେ ମଣିଷକୁ ବଞ୍ଚାଇ ପାରେ ନାହିଁ, ଡାକ୍ତର କେବେ ମଣିଷକୁ ବଞ୍ଚାଇ ପାରେ ନାହିଁ।
ଆଚ୍ଛା।
ଶବ ମାନେ ଡାକ୍ତର ମାନେ ସେ ସମୟରେ ବୈଦ୍ୟ କବିରାଜ,
ସେ ମୋର ବୈଦ୍ୟ ହିଁ ଡାକ୍ତର ଥିଲେ।
ବୈଦ୍ୟ ମାନେ ମୋର ଶବ ବହନ କରିବେ।
ମାନେ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ରହିବ।
ଉଦାହରଣ। ନମ୍ବର 2, ମୋର ହାତକୁ ଖୋଲା ରଖିବ, ଲୋକେ ଜାଣିବେ ଖାଲି ହାତରେ ଆସିଛି, ଖାଲି ହାତରେ ଯାଉଛି। ନମ୍ବର 3, ମୁଁ ଯାଉଥିଲା ବେଳେ ପଛକୁ କଉଡ଼ି ଯେଉଁ ପଡ଼େନି, କଉଡ଼ି ବଦଳରେ ଅର୍ଥ ପକେଇ ପକେଇ ହେଇଯିବ। ଲୋକ ଜାଣିବେ ଲୋକଟା ପାହାଡ଼ ଭଳିଆ ଅର୍ଥ ରୋଜଗାର କରୁଥିଲା, କିନ୍ତୁ ସବୁ ପଛରେ ରହିଲା, ଖାଲି ହାତରେ ଗଲା। ଏ ତିନିଟା ଜିନିଷ। କଥା ହେଲା, ସମୟ ବହୁତ ମୂଲ୍ୟବାନ ବା। ତମ ପାଇଁ 24 ଘଣ୍ଟା, ମୋ ପାଇଁ 24 ଘଣ୍ଟା, ଅର୍ଥ ରୋଜଗାର କରିବା ବ୍ୟକ୍ତି ପାଇଁ ବି 24 ଘଣ୍ଟା, ପରମାର୍ଥ ରୋଜଗାର କରୁଥିବା ବ୍ୟକ୍ତି ପାଇଁ ବି 24 ଘଣ୍ଟା। କାହା ପାଇଁ ଅର୍ଥ ମାନେ ସମୟଟା କାହା ପାଇଁ ଅଧିକ ହେଇଯାଏନି, କିନ୍ତୁ ସମୟରୁ କିଏ କିପରି ରୋଜଗାର କରୁଛି, ସମୟଟାକୁ କିଏ କେଉଁ ସମୟରେ ରୋଜଗାର କରୁଛି, କିଏ ଜ୍ଞାନ ରୋଜଗାର କରୁଛି, କିଏ ଅର୍ଥ ରୋଜଗାର କରୁଛି, କିଏ ବଳ ରୋଜଗାର କରୁଛି, କିଏ ବୁଦ୍ଧି ରୋଜଗାର କରୁଛି, ସେଇ ସମୟରେ ସମାନ ରୋଜଗାର କରୁଛନ୍ତି। ଜଣ ଯେଉଁ ପୁଅ, ଯେଉଁ ଝିଅ, ଯେଉଁ ନିଜର ଲୋକଟା ନ ଦେଖିଲେ କଷ୍ଟ ଲାଗେ, ଯଦି ତାର ବ୍ୟବହାର ବଦଳିଯାଏ, ମା କହେ ତ ମୁହଁ ଚାହିଁବିନି ବୋଲି। ସମୟ ଆସିଯାଏ।
ସତ କଥା, ସମୟ ସହିତ ସବୁ କିଛି ପରିବର୍ତ୍ତନଶୀଳ।
ଅର୍ଥ ଆବଶ୍ୟକ, କିନ୍ତୁ ଅର୍ଥର ଉପଯୋଗ କରିବାର ଜ୍ଞାନ ରହିବା ଦରକାର।
ଅର୍ଥ ଯେମିତି ଆପଣ କହିଲେ ନିମିତ୍ତ ମାତ୍ର, ଆଉ ପ୍ରତ୍ୟେକଟି କ୍ଷେତ୍ରରେ ଆମର ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ତାକୁ ସଠିକ ଭାବରେ କିଭଳି ଆମେ ବିନିଯୋଗ କରିବା, ତାର ଉପଯୋଗ କରିବା, ତାର ସଦୁପଯୋଗ କରିବା, ସେଇଟା ବି ଆମକୁ ଶିଖିବାର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଭାବରେ ଅର୍ଥ ଆଉ ସମୟ ଭିତରେ କ'ଣ ରହିଛି ତାରତମ୍ୟ ଆପଣ ଆମକୁ ବୁଝେଇଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଅର୍ଥ ରୋଜଗାର କରନ୍ତୁ, ଏଥିରେ କୌଣସି ମଧ୍ୟ ସନ୍ଦେହ ନାହିଁ ବା ଦ୍ୱିଧା ନାହିଁ, କିନ୍ତୁ ହଁ, ସେହି ଅର୍ଥକୁ ସଠିକ୍ ଜାଗାରେ ସମୟ ପୂର୍ବରୁ ବିନିଯୋଗ କରନ୍ତୁ ଏବଂ ସମୟର ମଧ୍ୟ ମୂଲ୍ୟବୋଧକୁ ବୁଝନ୍ତୁ। କେଉଁ ସମୟରେ କ'ଣ କରିବା ଉଚିତ, କେତେ ମାତ୍ରାରେ ଅର୍ଥ ରୋଜଗାର କଲେ ଆପଣମାନେ ସୁଖ ଶାନ୍ତିରେ ରହିପାରିବେ, ସେ ବିଷୟରେ ମଧ୍ୟ ଆପଣମାନେ ଟିକିଏ ଜ୍ଞାନ ଆହରଣ କରନ୍ତୁ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଏହା ସହିତ କହି ରଖୁଛି, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ। ଆଉ ସେଥିପାଇଁ ଦେଖନ୍ତୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ବିଦାୟ ଦିଅନ୍ତୁ, ନମସ୍କାର।